ଭଗବାନ, ଆଉ ଜଣେ ଖାଇବେ ବୋଲି ହଜମ କରୁଛନ୍।
Hi everyone, good evening. Welcome to my new vlog. କିଏ ସାର୍ ଦେଖୁଛ ମତେ?
ବ୍ଲଗ।
ବ୍ଲକ୍ ନାହିଁ, ବ୍ଲଗ୍। ଟାଇମ୍ ହେଇଗଲାଣି 8ଟା। ଆମ ପୁଟୁକଳି ଆସିକି ଏବେ ପହଞ୍ଚିଲା ଜଷ୍ଟ, ତାକୁ ନେଇକି ଆସିଲି। ଆଣ୍ଡ ଆସୁ ଆସୁ ଗୋଟେ ମାନେ ମନ ହେଲା ଟିକେ ଯାଇଥାନ୍ତେ କୁଆଡ଼େ ଗୋଟେ ଖାଇବା ପାଇଁ। ବାକି ମାଆକୁ ଆସିକି କହିଲି, ମୁଁ କହିଲି ଚାଲ ଯିବା, ଖାଇ ଖୁଆକି ଆସିବା, ତିନି ଜଣ ଡିନର କରିକି ଆସିବା। ବାକି ମା ତାର କହୁଛି ମୋତେ ଭଲ ଲାଗେନି, ମୁଁ ଯିବିନି। ତ ମୁଁ ବି ଆସିକି ଆଉ ଶୋଷ ଲାଗିଲା ଜୋରସୋର, ପୁରା ପାଣି ପିଇଦେଲି, ମାଜା ଟିକେ ପିଇଦେଲି। ତ ମୋତେ ବି ଟିକେ ମାନ୍ଦା ମାନ୍ଦା ଲାଗୁଛି କିସ।
ସବୁ କହିଦିଅ। ମୋବାଇଲଟା ଧରିକି ଯାଇକି ମାକୁ କହିଲି, ମା ଚାଲ ଚାଲ ଯିବା ହୋଟେଲ ଖାଇତେ, ଏମିତି କହିଥାନ୍ତ ନା।
ମୁଁ ଆଉଥରେ ଯାଇକି ଡାକିବି ମାଆକୁ, ରୁହ କେନେ।
ସବୁ ତ କହିକି ସସ୍ପେନ୍ସ କିଛି ରଖବାନି, ମଜା କିଛି ରଖବାନି।
ଯା। ଯା ରେ ଯା, ମୁଁ ସବୁ କହିଦିଏ ପରା, ଏକଥା ବି କହିଦେନି ମୁଁ। 8:04। ମାତେ ଯିବୁ ନା ଯିବୁନି? ଯିବୁନି, ଆମେ ଯାଉଛୁ ତାହେଲେ। ମା ତାର ଯିବନି କହୁଛି।
ତୁମେ ଯାଇକି ମା ଚାଲ ନ କହି ମା ଯିବୁ ନା ଯିବୁନି?
ତୁ ତ କହିଲା ସେତେବେଳେ ଯିବନି ବୋଲି, ମୁଁ ଆଉ କିଛି କହିବି।
ତାହେଲେ ତ ହେଟା ବି କହିଦେବ, ଯିବୁ ନା ଯିବୁନି?
ମତେ ଇଚ୍ଛା ନାହିଁ ବାହାରେ ଖାଇ, ବାହାରେ ଜିନିଷ ଗୁଡ଼ାକ ଖାଇତେ। ତୁମେ ଦି ଜଣ ଯାଅ ଖାଇକି ଆସ, ମନ କରୁଛ ଖାଇକି ଆସ।
ମତେ ଆଜି ହଠାତ୍ ମାନେ ଏଇ ଶୋଇଥିଲି ଖରାବେଳେ, ଶୋଇ ଶୋଇକା ଦେଖୁଥିଲି ଭିଡ଼ିଓ ନା, ଖାଲି ଖାଇବା ଭିଡ଼ିଓ ଗୁଡ଼ା ଦି
ତାପରେ ଆଉ ତ କିଛି ଖାଇତେ ଇଚ୍ଛା ନାହିଁ, ଟାଙ୍ଗଡ଼ି ଖାଇତେ ମନ।
ଖାଇବା ଇନଷ୍ଟାଗ୍ରାମ ଦେଖୁଥିଲି ବସିକି, ଦେଖି ଖାଇବା ରିଲ୍ସ ଗୁଡ଼ା ଦି ତିନିଟା ଖଣ୍ଡେ ଆଇଲା ନା, ତ ମତେ ସେତେବେଳେ ଖାଲି ମନ ହଉଛି ଯାଇକି ଖାଇକି ଆସନ୍ତୁ, ଯାଇକି ଖାଇକି ଆସନ୍ତି। ତ
ଭାବୁଛନ୍ ଗଲେ 500 ଟଙ୍କା ସରିଯିବ।
ଗଲେ ନିହାତି 500-700 ଟଙ୍କା ତ ଖର୍ଚ୍ଚ ମିନିମମ୍ଟା। ତାପରେ
ସେଟା ବି ହିସାବ କରାହଉଛି, ପକେଟ ଦେଖୁଛନ୍, ପର୍ସ ଦେଖୁଛନ୍।
ଦେଖୁଛି କ୍ରେଡିଟ୍ କାର୍ଡର ବିଲ୍ କେତେ ହେଇଛି, ପର୍ସରେ କେତେ ଟଙ୍କା ଅଛି, ଖର୍ଚ୍ଚ ହେଇଯିବ 700 ଟଙ୍କା, ନା ଯିବି ନା ନାହିଁ। ହଉ ଯିବା ଦେଖିବା। ହଉ ଚାଲ, ଯାହା ବି ହଉ ମନ ହେଇଛି ଖାଇ ଦେଇକି ଆସି। ମୁଁ ତ ଏରକ ପଳେଇବି, ବାକି ତମେ ତମର ଯାହା ରେଡ଼ି ହଉଛ ହୁଅ। हम खाने जा रहे हैं, थोड़ी ना देखने जा रहे हैं किसी को या कोई हमें देखेगा। ଚାଲ ଏମିତି ଚାଲ ନା କ'ଣ, ପେଟ ଭରିବାର ଅଛି, ବାକି ଯାହା ହେଇଯାଉ ଚାଲ।
ତୁମେ ଲେଟ୍କୁ ନାହିଁ।
ଚାରେ।
ଟ୍ରିଟ୍ର ଆଇଡ଼ିଆଟା ତୁମର ଆଇଲା ତ ତୁମେ ଲେଟ୍କୁ ନାଇଁ ଯିବ ନା।
ମୁଁ ଭାବୁଛି କେଠିକି ଯିମି, ଜାଇକା ଯିବା ନା AFC ଯିବା। ଆରଥର ଜାଇକା ଯାଇଥିଲେ, AFC ଯାଇନେ ବହୁତ ଦିନ ହେଇଗଲାନି। ବାକି AFC ଗଲେ ବି ଚଳ ହବ ଯେ, କିନ୍ତୁ ସେଠି ଟିକେ ବେଶୀ ଅଏଲି ଛଣାଛଣି ନା, ସେଥିପାଇଁ ବି ଟିକେ କୁନ୍ତୁ କୁନ୍ତୁ ଲାଗୁଥିବ। ହଉ ଦେଖିବା, ଚାଲ ଆଗେ ବାହାରିକି ଯାଇ ତାପରେ। ମୋତେ ତ ଫାଷ୍ଟ ଲାଗୁଛି ଜାଇକା ଯାଇତେ ଇଚ୍ଛା ହେଉଛି, ତାପରେ ଦେଖିବା।
ଭଗବାନ, ଆଉ ଜଣେ ଖାଇବେ ବୋଲି ହଜମ କରୁଛନ୍। କାର୍ଟୁନ।
ପେଟ ଭର୍ତ୍ତି ହେଇଯାଇଛି।
କିସ ଖାଇଲ ଯେ ଭର୍ତ୍ତି ହେଇଗଲା?
ପାଣି ପିଇଦେନି ପେଟ।
ପାଣି ତ
ଟିକେ ଇଏ ଖାଇଦିଏ, ଜୁଆଣି ଟିକେ ଖାଇଦିଏ।
ଭୋକ।
ହଜମ ହେଇଯିବ ଜଲ୍ଦି। ଠିକ ଅଛି, ଚାଲ ସେମିତିକା। ୟେସ୍।
ମୁଁ ଫାଷ୍ଟ ରାକ୍ଷୀ ଗିଫ୍ଟ ପାଇଲି।
ଏ ଖାଇତେ ଦିଅ।
ମାନେ ଫାଷ୍ଟ ଟାଇମ୍। ଏଟା ତୁମେ କହିଥିଲ ଦବ।
ତ ଆଜି ଫାଷ୍ଟ ଟାଇମ୍ ପାଇଲେ ପରେ ରାକ୍ଷୀ ଗିଫ୍ଟ, ସେଇ ଖୁସିରେ ତ ଖାଇତେ ଦେବା କଥା। ଆଜି ଟ୍ରିଟ୍ଟା ତାହେଲେ ତମ ତରଫରୁ କିଏ ସେ?
ସେଟା ମୁଁ ବାଇଣ୍ଡିଂ କରିକି ରଖିବି।
ଫୋନ ପେରେ ଆଇଛି ବାଇଣ୍ଡିଂ, ଫୋନଟାକୁ ବାଇଣ୍ଡିଂ କରିଦିଅ।
ନା, ପଇସାଟା କାଢିବି, ଖୋଜିବି କେଟା ଆଇଛି କେଟା, ବାକି ପଇସାରେ ସେଟା ରାକ୍ଷୀ ଗିଫ୍ଟ ତାକୁ ବାଇଣ୍ଡିଂ କରିକି।
ସେ ତ ଆସିକି ମିଶିଗଲା ଆକାଉଣ୍ଟ ଭିତରେ, ଜାଣିବ କି ଆଉ।
ହଁ ବେ, ସତ କଥା।
ଏ ପାଣ୍ଡା, 8:43 ହେଇଗଲାନି।
ଜଲ୍ଦି ଜଲ୍ଦି ଆଇଲୋ, କିସ କରୁଛ ଏଠି? କିସଟା?
ମା, ମୋ ଚପଲ।
ପେଟୁ ଦେଖି ତମ ନୂଆ ଚପଲ ଏ।
ଚିକି ଚିକି।
ଚିକି ଚିକିଆ ଚପଲ। ଯିବା। କିସ ରେଡ଼ି ଖାଇବା ପାଇଁ? ଏସ୍, ମନ ଖୁସି ପୁରା। ଆଉ ଫାଇନାଲି ପହଞ୍ଚିଲେ ଆସିକି ଜାଇକା ଭିତରକୁ। ଚାଲ ଦେଖିବା କି ଶୋଇଛି।
କୁନୁ, ତୁମର ଫେଭରାଇଟ୍ ଜିନିଷ ଆସିଯାଇଛି। ତୁମେ ସେଟା ସାମ୍ନାରେ ରଖିକି ଏଇଟା ଖାଉଛ, ଖାଇପାରୁଛ କେମିତି? ତାକୁ ଦେଖିକି ଆଉ ରହିପାରୁନ।
ପୁତୁ, କେମିତି ଲାଗିଲା?
Thank you for the treat.
ୟାକୁ ଟିକେ ବାଇ ବାଇ କରିଦିଅ।
Bye JICA, bye bye.
ତ
ଜାଣିଥିଲି।
ଇଏ ମୋ କପି କରିଦଉଛି।
ମୁଁ ଜାଣିଥିଲି ନା। ତ ଏବେ ଆସିକି ପହଞ୍ଚିଗଲେ।
And
And the time is 10:05.
ତାପରେ?
ତ ଏବେ ଆମେ ଟିକେ ଗୋଡ଼ ହାତ ଧୋଇଦିଏ ଆଉ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦିଏ, ତାପରେ ଆମେ ଶୋଇବା।
ହେଲା ଆଉ बन गया बेटा तो यूट्यूबर। ଦେଖ, ଆମେ ଆସିଲା ବେଳେ
ପେଟ ବୁଲିଲାନି।
ରେଷ୍ଟୁରାଣ୍ଟକୁ ଯାଇଥିଲେ ଖାଇତେ, ତ ପଇସା ବି ମ୍ୟାଟର କରେ, ହଁ କି ନାଇଁ କୁହ? ତ ଆମେ ଭାବିଲେ ଯଦି ଆମେ ଏଠି କୋଲ୍ଡ ଡ୍ରିଙ୍କସ୍ ପିଇଦେବା 50 ଟଙ୍କା ଲେଖା, ତ ଟିକେ ବଜେଟକୁ କାଟିକି ଆମେ ନେଇ ଆସିଲେ ଘରକୁ 20 ଟଙ୍କା।
ଠକେଇ ଦେଲା ସେଇଥିପାଇଁ।
20 ଟଙ୍କା ଏଇଟା ଆଉ ଜଲଜିରା ଗୋଟେ ଟଙ୍କାଟେ, 21 ଟଙ୍କାରେ ଆମେ 2 ଜଣ ଆରାମସେ ଖାଇଦେବା। ଆମେ ଡିସାଇଡ଼୍ କରିନଥିଲେ, ବାକି ସେ ଦେଲା କ'ଣ ପ୍ରନ୍ 65, ଏତିକି ଟିକେ ଟିକେ ପ୍ରନ୍ ଥିଲା, ମାନେ ପ୍ରନ୍, ସରି।
अरे, कहना क्या चाहते हो?
ହଉ ଚାଲ, ବାକି ଆମେ ଟିକେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ବନେଇ ଦେଇ ଦେଖି ଜମକାନା। ଫ୍ୟାନ୍ଟା ଆଜି କିସ ପୁରା ସଫା ଦେଖାଯାଉଛି। हाथों का जादू या हाथों का कमाल।
ସକାଳ ବମ୍ବ।
ଘଷି ମାଜିକି ପୁରା ସଫା କରିଦେଇଛ ନା?
ପୁରା ବାସନ ମଜାରେ ତ ବାସନ ମଜାରେ ସଫା କରୁଛି।
ସେଇଥିପାଇଁ ଏତେ ସଫା ଦେଖାଯାଉଛି ଆଉ।
ବାସନ ମଜାରେ ଆଗ ଘଷିଛି, ତାପରେ ଘର ପୋଛାରେ ପୋଛିଛି।
ବାह ବେଟା, ମौज କରିଦି। ହଉ ଚାଲ, ବହୁତ ବକର ବକର ହେଇଗଲା, ଆଉ ବେଶୀ ବକର ବକର କରନା, ଶୋଇପଡ଼। ରାତି 11:31। ଚାଲ, this is for today's vlog. Video ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର and do subscribe to my YouTube channel.
Kundan Life Stories.
Do subscribe. ଏ ସରି, ଏପଟେ ଲାଇକ୍ କରିଦେବ ହେଲା।
କମେଣ୍ଟ ତ କେହି କରୁନାହାନ୍ତି ଆଉ।
କରୁନ କାହିଁକି?